ମହାରାଷ୍ଟ୍ରର ପୁନେ ସହରରୁ 150 କିଲୋମିଟର ଦୂରରେ ଥିବା ଇନ୍ଦାପୁର ଗାଁରୁ ମହାରାଷ୍ଟ୍ର ପୋଲିସ ବ୍ରହ୍ମପୁର ସହରର ଚାରିଜଣ ଯୁବକଙ୍କୁ ଉଦ୍ଧାର କରି ବ୍ରହ୍ମପୁର ଷ୍ଟେସନରେ ପହଞ୍ଚାଇଛନ୍ତି। ଏହି ଚାରୋଟି ପିଲାକୁ ଚା କମ୍ପାନୀରେ କାମ ଦେବି କହି ନେଉଥିବା ଦଲାଲ ରାଜମେଣ୍ଡି ସହରର ରାମରାଜୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରୁ ପ୍ରକାଶ ଥାଉ କି, ଗତ ଡିସେମ୍ବର 22 ତାରିଖରେ ଉଙ୍କୁଡ଼ିବନ୍ଧ ସାହିର ଆଦିତ୍ୟ ସାହୁ, ନୂଆ ବସ୍ଷ୍ଟାଣ୍ଡ ଅଞ୍ଚଳର ବାଦଲ ବିଶ୍ୱାଳ, ହରଡ଼ା ଖଣ୍ଡିର ସାଇ ମହାରଣା ଏବଂ ଠାକୁରାଣୀ ମନ୍ଦିର ଅଞ୍ଚଳର ଡି ଲିଙ୍ଗରାଜ ଏବଂ ଚନ୍ଦନ ସେନାପତି କାମ କରିବା ପାଇଁ ରାଜମେଣ୍ଡି ଅଞ୍ଚଳର ଦଲାଲ ରାମରାଜୁଙ୍କ ସହ କୌଣସି ପ୍ରକାର ଯୋଗାଯୋଗ କରି ମହାରାଷ୍ଟ୍ରର ପୁନେଠାରେ ପହଞ୍ଚିଥିଲେ। କାମ ଅତି ଭଲ ଓ ମାସକୁ 12,000 ଟଙ୍କା ମଧ୍ୟ ମିଳିବ ବୋଲି କହି ମଧ୍ୟସ୍ଥି ରାମରାଜୁ ଏହି ଚାରିଜଣ ଯୁବକମାନଙ୍କୁ ଟ୍ରକ୍ ମାଧ୍ୟମରେ ସେଠାକୁ ନେଇଥିଲା। ସେଠାକୁ ନେବା ପରେ ସେମାନଙ୍କୁ ଏକ ହ୍ରଦରୁ ପ୍ରତିଦିନ ମାଛ ମାରିବା ପାଇଁ ଡଙ୍ଗା ସାହାଯ୍ୟରେ ପଠାଉଥିଲା। କିନ୍ତୁ ସେମାନଙ୍କୁ ଟଙ୍କା ନ ଦେବା ସହ ଖାଇବାକୁ ମଧ୍ୟ ଦିଆଯାଉନଥିଲା। ସେମାନଙ୍କୁ ମାଡ଼ ମାରିବା ସହ ଇନ୍ଦାପୁର ଗାଁରେ ଏକ ଟେଣ୍ଟ ବାନ୍ଧି ସେ ଭିତରେ ଲୁଚାଇ ରଖିଥିଲେ। ଏପରି ପରିସ୍ଥିତିରେ ଚନ୍ଦନ କୌଣସି ପ୍ରକାରେ ସେଠାରୁ ଖସି ଆସି ସେମାନଙ୍କ ପରିବାର ଲୋକଙ୍କୁ ପୂରା ଘଟଣା ସମ୍ପର୍କରେ ଜଣାଇବା ସହ ତୁରନ୍ତ ଉଦ୍ଧାର କରିବାକୁ କହିଥିଲେ। ପରିବାର ଲୋକେ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଭେଟି ତୁରନ୍ତ ସରକାରଙ୍କ ସହ କଥାବାର୍ତ୍ତା ହୋଇଥିଲେ। ପରେ ବ୍ରହ୍ମପୁର ଏସ୍ପିଙ୍କ ସହ ଯୋଗାଯୋଗ ମଧ୍ୟ କରାଇଥିଲେ। ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ମହାରାଷ୍ଟ୍ର ପୋଲିସ ସହ ଯୋଗାଯୋଗ କରି ଉକ୍ତ ଯୁବକମାନଙ୍କୁ 2 ଦିନ ପୂର୍ବେ ଉଦ୍ଧାର କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଣ୍ଟରଫେରେନ୍ସ ଯୋଗୁଁ ଆଜି ପୋଲିସ ପ୍ରଶାସନ, ବ୍ରହ୍ମପୁର ପୋଲିସ ପ୍ରଶାସନ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମର ଗଦାଧର ବାବୁ ଯାଇଥିଲେ, ତାଙ୍କୁ ନେଇକି ଆସିଲେ। କିନ୍ତୁ ଏଭଳି ବହୁତ କାର୍ଯ୍ୟକ୍ରମ ହେଉଛି ଯେଉଁଟାକି ଆମ ନଜରକୁ ଆସୁନି, ସେମାନେ ବି ହଇରାଣ ହେଉଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅପିଲ କରିବା ପାଇଁ ଚାହିଁବି, ନିବେଦନ କରିବା ପାଇଁ ଚାହିଁବି ଓଡ଼ିଶାରେ ଏମିତି ଛାତ୍ର ଯୁବକମାନଙ୍କୁ, ଯେଉଁମାନେ କାମ ପାଇଁ ବାହାରକୁ ଯିବା ଦରକାର ନାହିଁ, ଏଇଠି ଆମର କାମ ଅଛି ଏବଂ ବିଶେଷ ଭାବେ ଏଇଭଳି ଠକ ଲୋକଙ୍କ କଥାରେ ପଡ଼ି ବାହାରକୁ ନ ଯାଆନ୍ତୁ, ଏଭଳି ହଇରାଣ ନ ହୁଅନ୍ତୁ।
ଉଦ୍ଧାର ଯୁବକଙ୍କୁ ଆଣିବା ପାଇଁ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଦ୍ୱାରା ପ୍ରେରିତ 11 ନମ୍ବର ୱାର୍ଡର ସମାଜସେବୀ ଚିତ୍ରସେନ ମହାପାତ୍ର ସେଠାରେ ପହଞ୍ଚିବା ସହ ମହାରାଷ୍ଟ୍ର ପୋଲିସଠାରୁ ଉକ୍ତ ଯୁବକମାନଙ୍କୁ ନେଇ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରି ଶନିବାର ରାତିରେ 8ଟା 5 ସମୟରେ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଛନ୍ତି।
ଯୋଉ ପିଲା ଦୁଇ ଚାରି ଜଣଙ୍କୁ ଉଦ୍ଧାର କରାଯାଇଛି, କେମିତି ଥିଲା, କେମିତି ଆପଣ ଇଏ କଲେ, କ'ଣ?
ନାଇଁ, ସାହେବ ଆମର ନିର୍ଦ୍ଦେଶ ଦେଲେ ଆଇଆଇସି ସାର୍ଙ୍କୁ ଆଉ କହିଲେ ଯେ ଆମର ସୋଲାପୁର ଡିଷ୍ଟ୍ରିକ୍ଟର ଇନ୍ଦ୍ରପୁରରେ ଅଛନ୍ତି ଆମର ପିଲାମାନେ। ସେଠୁ ଆମକୁ ସେଠୁ ନିର୍ଦ୍ଦେଶ ଦେଲେ ଆଉ ଏମ୍ଏଲ୍ ସାହେବ, ଏସ୍ପି ସାହେବ ସମସ୍ତେ ଲାଗିଥିଲେ। ଆମକୁ ପଠା ହେଲା ସେଠିକି। ପଠା ହେଲା, ଗଲା ପରେ ଥାନାକୁ ଗଲୁ। ଥାନା ଗଲା ପରେ ତାଙ୍କୁ ରେସ୍କ୍ୟୁ କଲୁ ସେଠୁ। ଆଉ ଥାନାରେ ତାଙ୍କର ଲେଖାପଢ଼ା କରି ତାଙ୍କୁ ଦାୟିତ୍ୱରେ ନେଇକି ଆସିଲି ବ୍ରହ୍ମପୁର। ଆଉ
କିପରି ଭାବେ ସେମାନେ ସେଠି ଥିଲେ ଯେ ଆପଣ
ପରିସ୍ଥିତି କେମିତି ଥିଲା ସାର୍?
ନାଇଁ, ସେଠି ସେ ବହୁତ ଭଲରେ ଥିଲେ। ଥାନାରେ ଆସିଥିଲେ, ଥାନାରେ ସେ ରହିଲେଣି, 2 ଦିନ ଖଣ୍ଡେ ରହିଥିଲେ। ଆଉ ଆମେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ତାଙ୍କୁ ଥାନାରେ ଲେଖାପଢ଼ା କରିକି ଦିନ ଆମେ ରାତି 12ଟାରେ ପହଞ୍ଚିଥିଲୁ। ଆଉ ରାତି 12ଟା ପରେ ଦିନ 12ଟା, ତା ପରଦିନ ଦିନ 12ଟାରେ ତାଙ୍କୁ ସେଠୁ ନେଇକି ଆସିଲୁ।
ଦୀର୍ଘ ଏକ ମାସ ପରେ ନିଜ ବାସସ୍ଥାନରେ ପହଞ୍ଚି ଉଦ୍ଧାର ହୋଇଥିବା ଯୁବକମାନେ ଖୁସି ହେବା ସହ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଓ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କୁ ଧନ୍ୟବାଦ ଜଣାଇଥିଲେ।
ବାଦଲ ବିଶ୍ୱାଳ ମୋ ନାଁ।
କ'ଣ ହେଇଥିଲା ଘଟଣା? କୁଆଡ଼େ ଯାଇଥିଲେ, କୋଉଠି ଫସିକି ରହିଥିଲ?
ମୁଁ ଜଣେ କାମ ଦବ ବୋଲି ଉକାଳ ଛକ ପାଖକୁ ସେ ଆସିଥିଲା, ରାମ ବୋଲି ଆସିଥିଲା ଲୋକଟା। ଆମ କାମ ଦବ ବୋଲି କହିଲା। ଆମେ ଗଲୁ, ବିଜୟୱାଡ଼ା ଗଲୁ। ବିଜୟୱାଡ଼ାରୁ ଆଉ ଥରେ ସେ ଟ୍ରକରେ ରାଜ ଇନ୍ଦାପୁର ନେଲା। ଇନ୍ଦାପୁର ସୁଗାଁव ସେ ଗାଁରେ ରହୁଥିଲୁ, କାମ କରୁଥିଲୁ।
କ'ଣ କାମ କରୁଥିଲ?
ସୁଗାଁରେ, ଇନ୍ଦାପୁର ସୁଗାଁରେ।
କ'ଣ କାମ କରୁଥିଲ, କୋଉ କମ୍ପାନୀ?
ସେ କହି ଧରିଗଲା ଆମ ଚା କମ୍ପାନୀରେ। ଆଉ ସେ ଗଲା ମାଛ କାମ କରିବାକୁ କହିଲା। ଆମର ସେ ଆମେ ପାଞ୍ଚ ଜଣ ଯାଇଥିଲୁ, ତାଙ୍କର ଜଣେ 2 ଦିନ ରହି ପଳାଇଲା।
ଦିନ କେତେ ଘଣ୍ଟା କାମ କରୁଥିଲା?
ଦିନ 18 ଘଣ୍ଟା କାମ କରିବାକୁ କହୁଥିଲା।
ଖାଇବାକୁ କେମିତି ଦେଉଥିଲା?
ଖାଇବାକୁ ଦିନ ଦୁଇ ଟାଇମ୍, ଖରାବେଳେ ଗୋଟେ, ରାତି ଗୋଟେ।
କ'ଣ କ'ଣ ଦେଉଥିଲା?
କେବେ ଚାରୁ ଭାତ, କେବେ ମାଛ ଭାତ, ଏତିକି ଦେଉଥିଲା। ଆଉ ଯାଇଥିଲୁ ଡିସେମ୍ବର 22ରେ ଯାଇଥିଲୁ।
ଟର୍ଚର କରୁଥିଲା?
ଟର୍ଚର ଏମିତି କେବେ ନ ଉଠିଲେ କି କାମ ନ କଲେ, ଆମେ କାମ ନ ଦେଉ ଗଲେ ସେ ବାଡ଼ାପିଟା ନ ପାଣି ଢାଳୁଥିଲା, ଏମିତି କରୁଥିଲା। ଆଉ ସେଇଠୁ ଆମେ ମାସେ ପରେ ପଇସା ଦେଲାନି ହେଲେ ଆମେ ସାଙ୍ଗଟା ଫୋନ୍ କରି କହିଲୁ। ସିଏ ଆଉଥରେ ବ୍ରହ୍ମପୁର ବିକ୍ରମ ସାର୍ଙ୍କୁ ଫୋନ୍ କରି କହିଲା, ଯାଇ କହିଲା ବିକ୍ରମ ସାର୍, sir Maharashtra SP phone କରି କହିଲେ। ଏସ୍ପି, ମହାରାଷ୍ଟ୍ର ଏସ୍ପି ଆମକୁ ଧରି ଆଇଲେ। 2 ଦିନ ଜେଲରେ ଥିଲୁ। ଆଉ ସେ ବ୍ରହ୍ମପୁର ପୋଲିସ ଗଲେ, ଆମକୁ ଧରି ଆଇଲେ।
ନିଜ ଗାଁରେ ପହଞ୍ଚିଲା ପରେ କ'ଣ କହିବ?
ନିଜ ଗାଁ ପହଞ୍ଚିବା ଖୁସି ଲାଗୁଛି। ଆଉ କେତେ ଦିନ ପରେ ଆଉ ଆସିଲୁ।
କେତେ ଜଣ ଯାଇଥିଲ କାମ କରିବାକୁ, କୋଉ ଗାଁରୁ?
ବ୍ରହ୍ମପୁର ଯାଇଥିଲୁ 5 ଜଣ।
କୋଉ ଆପଣ କୋଉଠି ପ୍ରପର ବ୍ରହ୍ମପୁର ନା?
ପ୍ରପର ବ୍ରହ୍ମପୁର ଯାଇଥିଲୁ 5 ଜଣ। ଜଣେ ପଳେଇ ଆସିଲା, ଏବେ 4 ଜଣ ଆସିଛୁ।
ହେଲେ କ'ଣ କହେ, କେତେ ଖୁସି ଲାଗୁଛି ଯେ ବ୍ରହ୍ମପୁର ବିଧାୟକ ଆପଣଙ୍କୁ ଏତେ ସାହାଯ୍ୟ କରି ଆଣିଛନ୍ତି?
ଯାହାହେଲେ SP sir ଆଉ ବିକ୍ରମ ସାର୍ଙ୍କୁ କୋଟି କୋଟି ଆମର ଧନ୍ୟବାଦ।
ଧନ୍ୟବାଦ।
କେବେ ହେଲେ ଆଉ କିଏ ନ କରନ୍ତୁ, ଆଉ ସେଥିପାଇଁ ଆମେ କହୁଛୁ ଆଉ କିଏ ପଦା ଗାଁ କିଏ ନ ଯାଆନ୍ତୁ।
Thank you.
ପରିଚୟଟା ଦେଲେ?
ସାଇ ମହାରଣା।
କୋଉ ଗାଁ, କୋଉଠି ଆସିଥିଲେ, କୁଆଡ଼େ ଯାଇଥିଲେ, କ'ଣ ହେଇଥିଲା ଘଟଣା ଆପଣଙ୍କର?
ଆମ ସେ ବ୍ରହ୍ମପୁରରେ ଭେଟ ହେଇଥିଲା ଉତ୍କଳ ଛକ ପାଖରେ।
କିଏ କିଏ?
ରାମୁ। ଆମ ଆଇଲା, କହିଲା ଚା ଫ୍ୟାକ୍ଟ୍ରିରେ କାମ କରି ଆସ, ମାସକୁ 12,000 ଦେଇ ବିଜୟୱାଡ଼ାରେ କାମ କରିବାକୁ ଲାଗିଲା। ଆମେ ଗଲୁ। ଗଲା ପରେ ଟ୍ରକ୍ ଭିତରେ ଜାଲ ଏରିଆ ସବୁ ଥିଲା। ଆମ ଟ୍ରକ୍ ଭିତରେ ବସେଇଲା। ବସେଇ ଆମ ଇନ୍ଦାପୁର ସୁଗାଁव ନେଲା। ସୁଗାଁव ନେଇ ସେଠି ମାଛ କାମ କରିବାକୁ କହିଲା। ମାଛ କାମ କରିବାକୁ କହିଲା, ଡଙ୍ଗା ଏରିଆ ଚଲେଇବାକୁ କହିଲା। ସବୁ କଲୁ, ସବୁ କଲୁ। ଦିନ ଗୋଟେ ଟାଇମ୍ ଖାଇବାକୁ ଦେବାର, ଖରାବେଳୁ ଖାଇବାକୁ ଦେବାର। କାମ ନ କଲେ ଆମକୁ ପିଟିବାର, ଗାଳି କରିବାର, ପାଣି ଢାଳିବାର, ପାଣି ଢାଳିବାର, ଏମିତି ସବୁ ଗଲା।
ତାପରେ କ'ଣ ହେଲା?
ତାପରେ ଆମର ସାଙ୍ଗଟି ଫସେଇ ପଳେଇଆଇଲା ବ୍ରହ୍ମପୁର। ଫସେଇ ପଳେଇଆଇଲା। ସେ ML ସାହେବ, ବିକ୍ରମ ସାର୍, ଘର ଲୋକ ଏମିତି ଜଣେଇଲା। ଜଣେଇ ବିକ୍ରମ ସାର୍ ଆମ ପୋଲିସ ଷ୍ଟାଫ୍ ପଠେଇଲେ। ପଠେଇଲେ, ଏମିତି ନେଇ ଆମ ଇନ୍ଦାପୁର ଥାନା ରଖିଲେ। ସାର୍ ଆଇଲେ, ଇନ୍ଦାପୁର ଥାନା ଆମ ଧରି ଆଇଲେ। ଧରି ଆଇଲେ, ତା ଆମ ସାର୍ ଆଣିଲେ, ଆମର ଖେୟାଲ ରଖିଲେ ଟ୍ରେନ୍ ଭିତରେ। ଟ୍ରେନ୍ ପଦା ଛାଡ଼ିଲେନି, ଖାଇବା ପିଇବା ସବୁ ଦେଲେ। ଆମ ଟ୍ରେନ୍ ଭିତରେ ବସିବାକୁ କହିଲେ। ଟ୍ରେନ୍ ଭିତରେ ବସି ଆଜି ବ୍ରହ୍ମପୁର ପହଞ୍ଚିଲୁ।
ପହଞ୍ଚିଲା ପରେ କେତେ ଖୁସି ଲାଗୁଛି ଆଉ କାହାକୁ ଧନ୍ୟବାଦ?
ପହଞ୍ଚିଲା ପରେ ବେଶୀ ଖୁସି ଲାଗୁଛି। ML sir, Bikram ସାର୍ଙ୍କୁ, SP ସାର୍ଙ୍କୁ କୋଟି କୋଟି ପ୍ରଣାମ, ଧନ୍ୟବାଦ। ନୂଆ ଆମର ଏରିଆ ସରକାରକୁ ଧନ୍ୟବାଦ।
ଆଗେ କୋଉଠି କୋଉ ଜଙ୍ଗଲରେ ଯାଇ ରହୁଥିଲେ?
ହଁ, ଜଙ୍ଗଲ ଭିତରେ।
କୋଉ ଜଙ୍ଗଲ ସେଇଟା, କୋଉ ପାଖରେ, କେମିତି ଯାଇଥିଲେ, କ'ଣ ହେଇଥିଲା ଘଟଣା?
ଇନ୍ଦାପୁର ସୁଗାଁव।
କେମିତି ଯାଇଥିଲେ, ଲୁଚେଇ କେମିତି ଗଲ, କୋଉ ଜଙ୍ଗଲ ଭିତରେ ରହୁଥିଲେ, କ'ଣ ଖାଇବାକୁ କ'ଣ ହେଇଥିଲା ସେଠି, କ'ଣ?
ସେଇଟା ଇନ୍ଦାପୁର ସୁଗାଁव, ସେ ଜଙ୍ଗଲ ଭିତରେ ଆଗା। ସେ ଜଙ୍ଗଲ ଭିତରେ ଖାଇବା ପିଇବା।
କେମିତି ଖାଇବାର କ'ଣ ସେଠି?
ଚାରୁ ଭାତ ଦିନ ଗୋଟେ ଟାଇମ୍ ଦେବାର। ରାତି ଆମେ ଯାହା ବିସ୍କୁଟ ଏରିଆ ନେଇଥାଉ, ସେ ବିସ୍କୁଟ ଏରିଆ ରାତି ଆମେ ଖାଇବୁ।
ଶନିବାର ପିଲାମାନେ ଘରକୁ ଫେରୁଥିବା ଜାଣି ତାଙ୍କ ପରିବାର ଲୋକେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଏବଂ ବ୍ରହ୍ମପୁର ଏସ୍ପିଙ୍କୁ ସାଧୁବାଦ ଜଣାଇଛନ୍ତି। ବ୍ରହ୍ମପୁରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।